ବିଗତ 4ରୁ 5 ଦିନ ଧରି ଲଗାଣ ଲଘୁଚାପ ବର୍ଷା ଯୋଗୁଁ ଚିନ୍ତାରେ ଚାଷୀ। କିଛି ଦିନ ପୂର୍ବରୁ ବାତ୍ୟା ଦାନାର କ୍ଷତ ନ ଶୁଖୁଣୁ ଅମଳ ସମୟରେ ଅଦିନିଆ ବର୍ଷା ଦାଉ ସାଧିଛି।
କିଏ ଚାରଣା ନେଇଛି, କିଏ 60 ଭାଗ ନେଇଛି, କିଏ 40 ଭାଗ ନେଇଛି। ମୋର ବିଶେଷ କରି କ୍ଷୟକ୍ଷତି ହେଇଛି ଆଜ୍ଞା। 3 ଏକର ଜମି ଭିତରୁ ମୁଁ ସବୁ 1.5 ଏକର ଭଳି ଜମି ଧାନ ଆଣିଛି। ଆଣିକି ଖଳାରେ କିଛି ବି ପଡ଼ିଛି, ଘରକୁ କିଛି ନେଇଛି, ସେ କ୍ଷତି। ଆଉ 1.5 ଏକର ବିଲରେ ପଡ଼ିଛି। ବିଲରେ ସେ କଟା ଧାନ ସବୁ ଏଇ ଦେଖୁଛନ୍ତି ଆଜ୍ଞା, ବିଲରେ କଟା ଧାନ ସବୁ ପଡ଼ିଛି। ଏଇ କେତେଟା ଗୋଡ଼ରା ଦେଇଛୁ, ତା ଦେହରେ ସେ ସବୁ ଗଜା ଫଜା ପାଣି ଫାଣି ହେଇଗଲାଣି। ଏଇଭଳିଆ କଥା। ପ୍ରଶାସନ ସତର୍କ କରେଇଲେ ବି ସୁଦ୍ଧା ଆମେ କ'ଣ କରିପାରିବୁ? ସବୁ 4-8 ଦିନ ବେପାର। ଧାନ ସିନା କାଟିକି ତାକୁ ଅମଳ କରିକି ନେଲେ ଆମେ କରିପାରିବୁ।
ଆମ ପ୍ରତିନିଧି ଅମୂଲ୍ୟ କୁମାର ମାଝୀ ତିହିଡ଼ି ଅଞ୍ଚଳର କିଛି ମୌଜା ପରିଦର୍ଶନ କରି ସ୍ଥିତି ପରଖିଥିଲେ, ଚାଷୀଙ୍କ ସମସ୍ୟା ବୁଝିଥିଲେ। ତିହିଡ଼ି ଅଞ୍ଚଳର ସୟା, ଅଚକ, କାଁପଡ଼ା, ବୋଡ଼କ, ବିଲଣା, ଗୁଆମାଳ, ପାଳିଆ, ସାହାପୁର, ବାରସର, ଶ୍ୟାମସୁନ୍ଦରପୁର ଆଦି ବିଭିନ୍ନ ପଞ୍ଚାୟତ ଅଦିନିଆ ବର୍ଷାରେ ଚାଷ ପ୍ରଭାବିତ ହୋଇଛି। କେଉଁଠି ଧାନ କଟା ନ ହୋଇ ଛିଡ଼ା ହୋଇଛି ତ କେଉଁଠି କଟା ହୋଇ ବିଲରେ ବର୍ଷାରେ ଭିଜୁଛି। କେଉଁଠି ଚାଷୀ ବିଲରେ ଗଦା କରି ପାଲ ଢଙ୍କାଇ ରଖିଛି ତ କେଉଁଠି ଖଳାରେ ଜମା ହୋଇ ରହିଛି। ଚାଷୀଙ୍କ କହିବା ଅନୁସାରେ କଟା ହୋଇ ବିଲରେ ପଡ଼ିଥିବା ଧାନ ଆଉ ଅମଳ ହୋଇପାରିବ ନାହିଁ। ନଡ଼ା ଶୁଖିଲା ପରେ ଅମଳ ବେଳକୁ ଧାନ ସବୁ ଝଡ଼ି ପଡ଼ିବ।
ଠିକ୍ ଥୋଡ଼ ସମୟରେ ଯେଉଁ ପାଣି ପଶିଗଲା, ପାଣି ପାଖାପାଖି 1.5 ଫୁଟ 2 ଫୁଟ ହେଇଗଲା। ଫଳରେ ଧାନ ପାଚିବା ଲେଟ୍ ହେଲା। ସେଇ ଦୃଷ୍ଟିକୋଣରୁ ଆମେ କ'ଣ କଲୁ ଯେ କି ହାତରେ ତ ଆମର ଏପଟର ସମସ୍ତେ ଯେଉଁ ନିର୍ଭରଶୀଳ ହେଉଛନ୍ତି ଛଣ କୁଟା ଉପରେ, ଗୋରୁ ଗାଈ ରଖିଛନ୍ତି ଚାଷ ଉପରେ।
ଚାଷ ଉପରେ ନିର୍ଭର।
ଛଣ କୁଟା କାରଣ ଘର ସଫର କରିବେ, ଓଗରେ ବଗରେ କାମ କରିବେ, ଯେହେତୁ ଛଣ ଓ ତାଙ୍କର ଆବଶ୍ୟକ ଜରୁରୀ।
ଆର୍ଥିକ ପରିସ୍ଥିତି ଭଲ ନାହିଁ।
ତାପରେ ସିଏ ଧାନ ତ ପାଚି ନାହିଁ ବର୍ତ୍ତମାନ ସୁଦ୍ଧା। ଏବେ ବି ସୁଦ୍ଧା ଆପଣ ଦେଖୁଛନ୍ତି, କ୍ୟାମେରା ପକେଇକି ଦେଖନ୍ତୁ, ଇଏ ଧାନ ପାଚି ନାହିଁ, ବର୍ତ୍ତମାନ କଞ୍ଚା ଅଛି।
ତିହିଡ଼ି ଅଞ୍ଚଳରେ ମଣ୍ଡି ଖୋଲି ନଥିବାରୁ ଅମଳ ହୋଇଥିବା ଧାନ ବିଲରେ ଏବଂ ଖଳାରେ ଭିଜୁଛି। ଗତ କିଛି ଦିନ ତଳେ ହୋଇଥିବା ଆଉ ଏକ ଲଘୁଚାପ ଜନିତ ବର୍ଷାରେ କିଛି ଧାନ ନଷ୍ଟ ହୋଇଥିବା ଯୋଗୁଁ ମୁଣ୍ଡରେ ହାତ ଦେଇ ଚାଷୀ ବସିଥିବା ବେଳେ ଆଜିର ଲଘୁଚାପ ଜନିତ ବର୍ଷା ଏବେ ମୁଣ୍ଡ ବ୍ୟଥାର କାରଣ ହୋଇପଡ଼ିଛି।
ମୁଁ ଗୋଟେ ଆଜ୍ଞା ଚାଷୀ, ବହୁତ କଷ୍ଟ କରି 2 ଏକର ଚାଷ କରିଥିଲି। 1 ଏକର ଜମିର ଧାନ ଆଣିଛି, ଆଣିଲା ପରେ ତାକୁ ବି ସୁରକ୍ଷିତ ରଖିପାରିନି। ତାପରେ ବର୍ଷା ଲାଗି ରହିଛି, ଆଉ 1 ଏକର ଜମିର ଧାନ ଅକଟା ହେଇକି ରହିଛି, ଆଉ କିଛି ଧାନ କଟା ହେଇକି ପଡ଼ିଛି ଏଠି। ଦେଖନ୍ତୁ ଆଜ୍ଞା, ଏସବୁ ଧାନ ଜମିରେ ସବୁ ପଡ଼ିଛି ଆଜ୍ଞା। ବହୁତ କ୍ଷୟକ୍ଷତି ଆମର ହେବ। ମୁଁ ଗୁଡ଼ାଏ ପଇସା ପାଇଥାନ୍ତି 1 ଏକର ଜମିରୁ। ସେଠି ତ ବାଡ଼ିରେ ତ ଯାହା ଲକ୍ଷଣ, ଖଳାରେ ତ ଲକ୍ଷଣ ହେଲା, ବିଲରେ ବି ବର୍ତ୍ତମାନ ଧାନ ଦେଖନ୍ତୁ ଆପଣ, ଗଜା ହେଇଗଲାଣି ଏଗୁଡ଼ା ସବୁ।
ପରିବାର କିପରି ପ୍ରତିପୋଷଣ କରିବେ ଓ ବ୍ୟାଙ୍କର ଋଣ କିପରି ଶୁଝିବେ? ଯାହା କିଛି ଅମଳ ହେବ, ଏପରିକି ଚାଷରେ ଖର୍ଚ୍ଚ ହୋଇଥିବା ଟଙ୍କାକୁ ମଧ୍ୟ ନିଅଣ୍ଟ ହେବ। ଏନେଇ ଚିନ୍ତାରେ ଚାଷୀକୂଳ। ଅମଳ ଧାନକୁ କିପରି ଗଚ୍ଛିତ କରି ରଖିବେ, ତାହାକୁ ନେଇ ଏବେ ବଡ଼ ଚିନ୍ତାରେ ଚାଷୀକୂଳ।
ତ ଏଇ ପଡ଼ିକି ରହିଛି ଆଉ 2 ମାଣ ଜମି ଆଉ 3 ମାଣ ଜମି ନେଇଛୁ। ଆଉ କ'ଣ ଏ ଯେଉଁ ଆଗରୁ ଯେଉଁ ଧାନ ଆସିଥିଲା, ସେ ତ ତାର ଆମକୁ ସବୁ ଅଗାଡ଼ି ମଗାଡ଼ି କରିଦେଇଥିଲା। ଆଉ ବର୍ତ୍ତମାନ ଯେଉଁ ହେଲା ତ ବହୁତ କ୍ଷତିଗ୍ରସ୍ତ ହେଇଛି। ସରକାର କହୁଛୁ ଯାହା କିଛି ଆମକୁ ସହାୟତା କରି।
ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି ଗୁରୁତ୍ୱର ସହ ଦୃଷ୍ଟି ଦେବାକୁ ଚାଷୀକୂଳ ଦାବି କରିଛନ୍ତି।
ରୁ 5000, 10,000 ଏମିତି ଆଣିକି ସବୁ ସାର ପକେଇକି ଚାଷ କରିଥିଲି ସାର୍। ଦେଖନ୍ତୁ, ଏଇ କେମିତି ସବୁ ହେଇଛି। ମୁଁ ଲୋନ୍ କେମିତି ସୁଝିମି, କ'ଣ କରିମି? ଆପଣଙ୍କୁ ମୋର ଏତିକି ଅନୁରୋଧ।
ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।